କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି ସସ୍ମିତା। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଠାରେ ଉପସ୍ଥିତ ଅଛେ ତିଗିରିଆ ବ୍ଲକର ଭିରୁଡ଼ାଗଡ଼ରେ। ଏଠାରେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠାରେ ଭିରୁଡ଼ାଗଡ଼ର ସମସ୍ତ ଗ୍ରାମବାସୀ ବୃନ୍ଦ ତଥା ଆବାଳ ବୃଦ୍ଧ ବନିତା ଏବଂ ଯୁବରାଜ, ତିଗିରିଆର ଯୁବରାଜ ବୀର ପ୍ରତାପ ସିଂଦେଓ ଏବଂ ଆମର ଆଠଗଡ଼ ତଥା ତିଗିରିଆର ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆସନ୍ତୁ ଆମେ ବୁଲି ଦେଖିବା କିଭଳି ରହିଛି ଏହାର ଆଧ୍ୟାତ୍ମିକ ପରିବେଶ।
ଆମର ତିଗିରିଆର ରାଜା ଆସିଥିଲେ, ସେମାନେ ବି ଆସିକି ସହଯୋଗ ଏବଂ ଆମର ଆଖପାଖ ଅଞ୍ଚଳର ବହୁତ ଲୋକ ଆସିକି ସାହାଯ୍ୟ ସହାନୁଭୂତି କରିଛନ୍ତି। ଗାଁର ବହୁତ ସହଯୋଗ, ପିଲାମାନେ, ବୟସ୍କ ଲୋକମାନେ, ମା ଭଉଣୀ ସମସ୍ତେ ବହୁତ ସହଯୋଗ କରିଛନ୍ତି ମନ୍ଦିରର ଅବଦାନ ପାଇଁ। ବହୁତ ଆଜି ଖୁସି ଲାଗୁଛି, ଆଜି ଯେଉଁ ଭଳିଆ ଦିନ ରତ୍ନମୁଦ ପାଳନ ଉତ୍ସବ କରାଯାଉଛି।
ଗାଁରେ କିନା ଯେଉଁ ଅନୁଷ୍ଠାନ କରାଯାଉଛି, ଠାକୁରଙ୍କର ମନ୍ଦିରର ରତ୍ନମୁଦ କରାଯାଉଛି, ସେ ଆଜି ଆମର ବହୁତ ଦିନର ଆଜି ଗାଁର ସ୍ୱପ୍ନ ଥିଲା, କିନ୍ତୁ ଏଇ ଆଜି ସ୍ୱପ୍ନଟି ପୂରଣ ହୋଇଥିବାରୁ ଆମେ ସମସ୍ତେ ବହୁତ ଖୁସି।
ଆମ ଗାଁର ଯୁବପିଢ଼ି ଆଉ ଛାତ୍ରମାନେ ଏହାର ସହଯୋଗ କରି ଶାନ୍ତି ଶୃଙ୍ଖଳା ଭାବରେ କାମଟିକି ଆଗେଇ ନେଇଛନ୍ତି। ଏହି କାମ ଆଶା କରାଯାଉଛି ରଥଯାତ୍ରା ବେଳକୁ ସରିଯିବ। ଏହି ରତ୍ନମୁଦ କାମ ଶେଷ ହେଲା ସାଙ୍ଗେ ସାଙ୍ଗେ ପ୍ରାୟ 2-3 ମାସରେ ରଥଯାତ୍ରା ବେଳକୁ ଆମର କାମ ହେଇଯାଇଥିବ।
ବହୁତ ଖୁସି ଲାଗୁଛି, କାରଣ ଆମ ଗାଁର ଏଇଟା ଗୋଟେ ସ୍ୱପ୍ନ ଥିଲା ନା। ଆମ ଏଠିକାର 5 ଖଣ୍ଡ ମୌଜାରେ କୌଣସି ଜଗନ୍ନାଥ ମନ୍ଦିର ନଥିଲା, ତେଣୁ ସମସ୍ତେ ବହୁତ ଖୁସି। ଛୋଟଠାରୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ମନ୍ଦିର ପ୍ରାଙ୍ଗଣରେ ଯୋଗଦାନ କରିଛନ୍ତି।
ଏ ହେଉଛି ଜଗନ୍ନାଥଙ୍କ ଏକ ସଂସ୍କୃତିର ଏକ କାର୍ଯ୍ୟକ୍ରମ, ଯାହାକି ବଳିଆର ଦେବ ବିରୁଡ଼ା ଗ୍ରାମ ପଞ୍ଚାୟତରେ ହେଇଥିଲା। ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ନେବା ପାଇଁ ଆମେ ଗୋଟେ କେତେବେଳେ ସୁପରିଚିତ ଚିନ୍ତାଧାରା କରିନଥିଲୁ। ଏହା ଏକ ବିରଳ ନେତୃତ୍ୱ, ଯାହାକୁ ଆମେ ନେଇକି ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ପୁଣି ରଥ ଗଡ଼ିବ ବିରୁଡ଼ା ଗଡ଼ଜାତ ଅଞ୍ଚଳରେ।
ଆଧ୍ୟାତ୍ମିକ ପରିବେଶ ଆମେ ସୃଷ୍ଟି କରିଛେ। ଆମର ସଂକୀର୍ତ୍ତନ ମଣ୍ଡଳୀ ମା ମାନେ, ବାପାମାନେ, ଭାଇମାନେ, ଏମାନେ ସମସ୍ତେ ସେ ବ୍ୟବସ୍ଥା କରିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ବାନା ବିଖ୍ୟାତ ହେବ ଏବଂ ଭିରୁଡ଼ା ଗଡ଼ରେ ମା ମହାଶ୍ୟାମଳାଙ୍କର ମହିମା ଏବଂ ପ୍ରଭୁ ଜଗନ୍ନାଥଙ୍କ ମହିମା ପ୍ରକଟିତ ହେବ ଏବଂ ଅଞ୍ଚଳ ଶସ୍ୟ ଶ୍ୟାମଳା ହେବ, ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ।
ରତ୍ନମୁଦ ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ଶେଷରେ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଦୂରଦୂରାନ୍ତରୁ ଆସିଥିବା ଅତିଥିମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତତ୍ସହିତ 2 ଦିନ ଧରି ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ସହିତ ମୁଁ ସସ୍ମିତା ରାଉତ, କଳିଙ୍ଗ ଟିଭି।